ଟର୍ଚ ଦେଖିବ ତ କ୍ୟାମେରା ହଉଛି।
ନାଇଁ ରେ।
ହ୍ୟାଲୋ ଭାଇ, ନମସ୍କାର ଫ୍ରେଣ୍ଡସ୍। ଆଜି ଆମେ ପୁରା ସାଙ୍ଗମାନେ ସବୁ କ'ଣ କହିଲେ ଚିକେନ ଭୋଜି ଟିକେ ହବ।
କେତେ ଚିକେନ?
ଚିକେନ କେଜି କ'ଣ? ପିଲାମାନେ ରେଡି ଭୋଜି ପାଇଁ?
ହଁ, ରେଡି ରେଡି।
ଆଜି କ'ଣ ହବ ଆଇଟମଟା?
ଆସ ଭାଇ, ଆଜି ଚିକେନ ହବ।
ଆଁ,
ଆଜି ଚିକେନ କଷା ହବ।
ଚିକେନ।
ଆଉ କଣଟା ହବ ଜାଣିଛ? ଜାଣିଛୁ ରେ? ଖାଲି ତ ଫୋନରେ କେଞ୍ଚିଲା ପିଲା।
ଚୁଲି ଏଇଟା ପୁରା ନା ବଡ଼ ହେଇଯିବ ଏଇଟା?
ବଡ ହେଇଯିବ।
ଏଠି ଟିକେ ଓହୋ, ଏଟା ସବୁ ଧାନ ବସା ଚୁଲି ହେଇଯିବ। କ'ଣ କରୁଛୁ?
ପିଆଜ କାଟୁଛି, ଆଉ କଣ କରିବି?
ହୁଁ, ଆଜି ରୋଷେଇ କରିବ ତମ?
ତୋ ଜୀବନରେ କିଏ ପିଆଜ କାଟିଥିଲା? ଗଲା ପିଆଜ କାଟୁଛୁ, କଣ କରୁ? ଚପଲ ପିନ୍ଧି ପିଲା ପିଆଜ କାଟିବ। କାଟେ ବାପା, କେତେ କଟାଳି ତୁ କାଟି ଦେ ରେ। ଦାଦା ରାଗିଗଲା, ପିଆଜ ଚପଲ ପିନ୍ଧିକି କାଟୁଛି। ଜାଣିନି କଣ କେମିତି କାଟିବ, ଏମିତି ଏମିତି କରି କାଟିବ ନା ଏମିତି କରୁଛି? ଦେଖା କ୍ୟାମେରାରେ କଣ
ଆମେ ତିନି ଜଣ ଫ୍ରେଣ୍ଡ କ'ଣ କହିଲେ ପୁରା ବହୁତ ଦିନ ପରେ ଭେଟ ହେଇଛି। ତାହେଲେ ଆଜି ସବୁ ଭେଟ ହେଲେ ତ ଆଜି କ'ଣ ହବ? ଭାତ ଗୋଟେ, ଚିକେନ ଗୋଟେ, ସାଲାଡ ଗୋଟେ ବାଡ଼ିଆ ହବ।
କାଟୁଛି।
କ'ଣ କହିଲେ ଇଏ ଆଜିର ରୋଷେଇ ହେଉଛି ଇଏ ମାନେ ବ୍ରଜ ଦାସ କରିବ ରୋଷେଇ, ଆମ ସାଙ୍ଗଟା ବାଙ୍ଗାଲୋରରେ ରହୁଥିଲା। ଆଉ ଚାଲନ୍ତୁ ଦେଖିବା କେମିତି ଚିକେନ କଷ ହଉଛି।
ହଁ,
ଆଉ କ'ଣ
ହସୁଛି ଦେଖୁନ, କଣ ହସୁଛୁ ରେ ବାପା?
10 minutes later.
କ'ଣ ପଡ଼ିଲା?
ଲେଟ୍ ହଉଛି ନା ଦି।
ତେଲ ପଡ଼ିଲା, ତାପରେ କ'ଣ
ତେଲ, ପିଆଜ ତ ପଡ଼ିଛି, ଆଉ କିଛି ପଡୁନି।
ଗଲା? ଆଉ ରୋଷେଇକାର ତ ଆମର ଅଛନ୍ତି ଏଠି, ଆଉ ବ୍ରଜ ବାବୁ। ଆଉ
ପିଆଜ ଭିତରକୁ କେଜି ନେଲା। ଆଉ ପକଉନୁ।
ଟିକେ ହବ। ଚିକେନ କଷା ବେଶୀ କଷା ହବ।
ହଉ, ଚିକେନ ଫିକେନ। ବାଙ୍ଗାଲୋର, ହାଇଦ୍ରାବାଦ, ମୁମ୍ବାଇ କୋଉଠି ରହିଲେ ବି ଏମିତି ଗାଁରେ ଆସି ଚିକେନ ଫିକେନ ଟିକେ କରିବା ମଜା ଆଉ କୋଉଠି ପାଇବେନି। ଏମିତି ଗହିର ମଝିରେ ଧାନ ବିଲ, ଚାରିପଟେ ଥିବ ଧାନ ବିଲ, ମଝିରେ ଗହିରରେ ଏମିତି ସାଙ୍ଗସାଥି ମେଳରେ ଆସି ଗାଁରେ ଭୋଜି କରିବାର ଯୋଉ ମଜାଟା ଆପଣଙ୍କୁ ଆଉ କୋଉଠି ବି ମିଳିବନି। ସତ ନା ମିଛ? ଚିକେନ ହବ ବାଡ଼ିଆ, ଦେଶୀ ଷ୍ଟାଇଲରେ ଚିକେନ ହବ ଆମର, ଭାତ ହବ, କାକୁଡ଼ି ସାଲାଡ ହବ, ଏନ୍ଜୟ କରିବା। ଚାଲନ୍ତୁ ଦେଖିବା ପିଆଜ କୋଉ ଯାଏଁ ସିଝିଲା, ଟିକେ ଆସନ୍ତୁ ଦେଖେଇଦବା। କ'ଣ ପିଆଜ ହେଲାଣି ନା ନାଇଁ?
ହଁ, ପିଆଜ ଚାଲିଛି।
କି କଲ ପିଆଜ?
ଖାଲି ପିଆଜ ଆଉ ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି।
ଗରମ ମସଲା, ଗରମ ମସଲା ତ ଆମର ଗୋଟା ଗରମ ମସଲା।
ଡାଲଚିନି ବାସ୍, ହଁ।
ଆଉ ହଉ, ପିଆଜ ହେଲା ପରେ ଆମର କ'ଣ ଆସିଛି? ଅଦା ରସୁଣ ପେଷ୍ଟ ବି ଆସିଛି ଦେଖି।
ଅଦା ରସୁଣ ପେଷ୍ଟ ଆସିଛି।
ଏଇଟା ଆମେ ଡାଇରେକ୍ଟ ଘରୁ କରିକି ଆଣିଛୁ ହେରି। ଟିକେ ଏଠି ସୁବିଧା ହବନି
ଟମାଟୋ ବି ଦିଟା କଟା ହବ।
ଏଟା ଦେଶୀ ଷ୍ଟାଇଲରେ ବୋଧେ।
ବୋଲି ଦେଶୀ ଷ୍ଟାଇଲ କରାହେଇଛି, କିନ୍ତୁ ଏଥିରେ କିଛି ନାହିଁ। ଅଦା ଅଛି, ରସୁଣ ଅଛି, କଞ୍ଚା ଲଙ୍କା ଅଛି। ଆମେ ଡାଇରେକ୍ଟ ଘରୁ କରି ଧରି ପଳେଇ ଆସିଛୁ। ଏଠି ଆଣିଲେ ଟିକେ ଟାଇମ୍ ଲାଗିବ, ଛେଚିଲା ବେଳକୁ ହବନି, ସେଥିପାଇଁ ଘରୁ ନେଇକି ଆସୁଛୁ ହେରି। ତାପରେ ଆଉ ଯାହା ମସଲା ମସଲି ଆମର ତ ଜାଣିଛେ, ଚିକେନ ମସଲା, ପ୍ୟାକେଟ ମସଲା ଯାହା ମିଳୁଛି କରିବା କଥା, ନହେଲେ ଟେଷ୍ଟ ଆସିବନି। ଆଉ କ'ଣ?
ଏବେ ଆମର ଅଦା ରସୁଣ ପଡ଼ିବାକୁ ଟାଇମ୍ ହେଇଗଲାଣି।
ହଁ, ତାହେଲେ ପକେଇଦେବା।
ପକେଇ ଦିଅ।
ଏବେ ଖାଲି ଅଦା ରସୁଣ ନୁହଁ, ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ।
ଠିକ୍ ଅଛି, ପକାଅ, କିଛି ସବୁ ପକାଅ।
କେତିକି ପଡ଼ିବ କୁହ? ବେଶୀ ବେଶୀ ହେଇଯିବନି?
ନା, କିଛି ହବନି।
ବାପା, ଦୂରକୁ ନିଅ ବାପା, କ୍ୟାମେରା ପଡ଼ିବ।
ହଁ, ଥା ଥା ଥା, ବେଶୀ ହେଇଯିବ ନା।
ହେଲା, ଓକେ।
ପିଆଜ କମି ଯାଇଛି ନା, ପାଣି ଟିକେ ପକା।
ଟିକେ ପାଣି ଦେଇଦେବା, ହାଲକା ପାଣି ଦେଇଦେବା ଦାଦା, ଟିକେ ହାଲକା ପାଣି ଦେଇଦିଅ।
ହାଲକା ପାଣି।
ହଁ,
ଚିଲି ପାଉଡର ଟିକେ ଟିକେ
ହଳଦୀ ଟିକେ ଦେଇଦେବା, ଟିକେ ସ୍ଲାଇଟ୍ ପାଣି ଦିଅ।
ପକା, ପାଣି ପକା। ବାସ୍ ବାସ୍ ବାସ୍।
ବାସ୍, ନିଅ ଜିରା ଗୁଣ୍ଡ ନା
ଅଧା ଅଧା ପକଉନୁ ନା, ମୁଁ ପକେଇବି।
ଧନିଆ ଗୁଣ୍ଡ? ହଁ,
ହୁଁ, ଅଧା, ବାସ୍।
ଅଧା
ହୁଁ।
ଜିରା ଗୁଣ୍ଡ
ହୁଁ, ଅଧା। ଗରମ ମସଲା କେତେଟା ଆଣିଛୁ?
ଗୋଟେ।
ହଁ, ପକା, ଅଧା ପକା।
ହଁ, କଣ ଚାଲିଛି?
ଚିକେନ ମସଲା ଚାଲିଛି, ଗ୍ରେଭି।
ଓହୋ, ଗ୍ରେଭି ତ।
ଗରମ ମସଲା ଟିକେ, ଗରମ ମସଲା ବି ଟିକେ ପକେଇଦବା ନା କ'ଣ?
ହୁଁ, ଅଧା ପକା।
ଅଧା
ନାଇଁ ନାଇଁ, ଲାଗିବ କାହିଁକି ନା।
କାରିଗର ଖଣ୍ଡେ ତ।
ଟମାଟୋ ଚାରି ଫାଳ କଲେ ସେ ଫିଟିଯିବ ତ କ'ଣ ନା?
ହଁ, ଫିଟିଯିବ।
କେତେଟା? ଦିଟା ପକେଇବା, ବେଶୀ ପକେଇଲେ ଖଟା ଲାଗିବ।
ତିନିଟା ପକା। କିଲେ ଚିକେନ କଣ? ଆଉ ଗ୍ରାଇଣ୍ଡିଙ୍ଗ କରିଥିଲେ ଆଉ ଟିକେ ମସଲା ହେଇଥାନ୍ତା।
ତର ତ ହଁ, ଦିଟା
ହଁ, ଇଏ ଚିକେନଟା ପକା।
ହେଲା। ବର୍ତ୍ତମାନ ମସଲା ହେଇ ଆସିଲାଣି, କଷେଇଦେବା।
ପକ।
ସେ ତେଲ ହଳଦୀ ଗୋଳାବାଟା ଆମେ ରେକର୍ଡ କରିପାରୁନୁ, କାହିଁକିନା ଏଇଟା ଘରୁ କରିକି ଆଣିଛୁ ଭାରି ଆମେ, ନା କ'ଣ?
ହଁ,
କିଛି କଥା ନାହିଁ।
କିଛି ଅସୁବିଧା ନାହିଁ। ଦେଖା ଭିଡ଼ିଓଟା ଇଆଡ଼େ ଦେଖୁନୁ।
ଏଇଟା କ'ଣ ଟର୍ଚ ଆଣିଲେ ଦେଖିବ ତ କ୍ୟାମେରା ହଉଛି।
ନାଇଁରେ, ଏଇଟା ଚିକେନ ଘଣ୍ଟାଟା ଦେଖିବନି।
ଦେଖଉନି।
ଦେଖିବା ବାପା।
ଭଲ ଏଇଟା କାକା, ଅଙ୍କଲ ନା ଟିକେ।
ବାସ୍ନା ଆସୁନି? ଓହୋ ହୋ। ଥାଉ, ଟିକେ ରଖିଦା ସାଲାଡ଼। ଆମେ ଏପଟେ ସାଲାଡ଼ଟା ତିଆରି କରିଦେଲେ କ'ଣ, ସେପଟେ ଭାତ ହେଲା ବେଳକୁ ସାଲାଡ଼ ରେଡ଼ି ହେଇଥିବ, ଖାଇବା ମଜାରେ ଯିବା ନା କ'ଣ?
ଓକେ।
ସାଲାଡ଼ ତିଆରି ଚାଲିଛି, କାକୁଡ଼ି, ଟମାଟୋ, ପିଆଜ ଫିଆଜ ପଡ଼ି ଟିକେ ସାଲାଡ଼ ଗୋଟେ ହବ ବାଗେଇକି। ଟେଷ୍ଟ। ଆମ ସାଲାଡ଼ ବର୍ତ୍ତମାନ ରେଡ଼ି।
हाय फ्रेंड्स, हमारा मील्स रेडी हो गया, अभी अभी खाने का है।
ବାପରେ, ହିନ୍ଦୀ।
ପଖାଳ ଖାଉଛୁ।
ये स्पेशल राइस खरीद के लाया है।
ଘାଟେ ଘାଟେ ଠିକ ଅଛି ତ? କେତେ ବାହାର।
केजी 60 रुपया का राइस।
कितना?
देखते, 60 रुपया। देखते हैं कैसा है। इतना है बस।
ଓହୋ ହୋ।
ना खट्टा है दादा।
ଭେଲପୁର ରୋଷେଇ ତ ନା ବଢ଼ିଆ ଅଛି। ଚିକେନ ଟିକେ ଝୋଳ ଦିଅ ନା, ଗ୍ରେଭି ଠିକ ଅଛି।
ଠିକ ଅଛି।
ଲଙ୍କା ହେଇଛି ତ କ'ଣ?
किताब दीजिए ପଢ଼। ସେତିକି ବାସ୍, thank you.
ଜୟ ଜଗନ୍ନାଥ।
ଆମର ଫ୍ରେଣ୍ଡସ୍ ମିଲ୍ସ ରେଡ଼ି ହେଇଯାଇଛି, ଏବେ ଖାଇବା ଷ୍ଟାର୍ଟ କରିବୁ।
ରଖିଦା ରଖିଦା ଟିକେ।
ରଖିଛୁ ମୁଁ ନେଇନି।
ଲୁଣ ନାହିଁ କିରେ?
ବ୍ରଜ କରୁଛି ବାଙ୍ଗାଲୋର ସେ ବହୁତ ବଢ଼ିଆ।
ଠିକ
କେମିତି ଅଛି ଚିକେନ?
ଫୋନ୍ ଆଣିଲୁନି ନିତିଆ।
ଚିକେନ ଠିକ ଠାକ ଅଛି।
ଇଆଡ଼େ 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 କାନାଡ଼ି ଇଆଡ଼େ।
ହଁ ଦାଦା, ଚିକେନ କେମିତି ଅଛି?
ହୁଁ, ଭାରି ଟେଷ୍ଟି।
ପାଖକୁ ଆ, ପାଖକୁ ଆ। ଆପଣ ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଲା, ଟିକେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ହେଲ୍ପ କରନ୍ତୁ ଟିକେ। ଆପଣଙ୍କ ସପୋର୍ଟ ହେଲେ ଆମେ ଆହୁରି ଆହୁରି ଏମିତି ବହୁତ ବଢ଼ିଆ ଭିଡ଼ିଓ କରିବୁ। ତ ରହୁଛୁ, ଆପଣ ଟିକେ ସପୋର୍ଟ କରନ୍ତୁ।